ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। ଆକ୍ସନ ମୋଡରେ ଯାଜପୁର ପୋଲିସ ପ୍ରଶାସନ, ଅମାନିଆଙ୍କୁ ଛାଟ, ନିୟମ ନ ମାନିଲେ ଫାଇନ୍। ବୁଲେଟିନ ସମୟ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲକଡାଉନର ଦିନ ଯେତେ ବଢୁଛି, କୋଭିଡ-19କୁ ନେଇ ଚର୍ଚ୍ଚା ସେତେ ଜୋର ଧରୁଛି। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଯାଏ ସମସ୍ତେ ଟେନସନ। ଠିକ୍ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଟେନସନ ବଢ଼ାଇ ଦେଇଛନ୍ତି କିଛି ଅମାନିଆ। ଏ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୁରା ଆକ୍ସନ ମୋଡରେ ରହିଛି ଯାଜପୁର ପୋଲିସ। ସରକାରଙ୍କ ଲକଡାଉନ ନିୟମକୁ ନ ମାନି କିଛି ଲୋକ ଅଯଥା ଭିଡ଼ ଜମାଉଥିଲା ବେଳେ କିଛି ଅମାନିଆ ଗାଡ଼ି ମୋଟର ଧରି ବେଫିକର ବୁଲୁଛନ୍ତି। ଏମାନଙ୍କୁ ସାବାଡ଼ କରିବା ପାଇଁ ଗାଡ଼ି ମୋଟର ଧରି ବୁଲୁଥିବା ଅମାନିଆ ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରିଛି ଯାଜପୁର ପୋଲିସ ପ୍ରଶାସନ। ଆଜି ଚଣ୍ଡିଖୋଲର 53 ନମ୍ବର ଜାତୀୟ ରାଜପଥରେ ଏସ୍ପି ଡକ୍ଟର ଚରଣ ସିଂ ମୀନା ନିଜେ ଉପସ୍ଥିତ ରହି ଡୁବୁରି ପାରାଦୀପ ଓ କଲିକତା ଭୁବନେଶ୍ୱର ରାସ୍ତା ଦେଇ ଆସୁଥିବା ଗାଡ଼ି ମୋଟରକୁ ଚେକିଂ କରୁଥିବା ନଜରକୁ ଆସିଥିଲା। ଏଥିରେ ବଡ଼ଚଣା ପୋଲିସ, ଚଣ୍ଡିଖୋଲ ଟ୍ରାଫିକ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆପଣମାନଙ୍କର କିଛି ଇମର୍ଜେନ୍ସି ନଥାଏ, ତ ସେଇ ଅପିଲ ଆମେ ବାରମ୍ବାର ଲୋକମାନଙ୍କ କୁ ଆମେ କରୁଛି। ପୋଲିସର ସହଯୋଗ କରନ୍ତୁ, ପ୍ରଶାସନର ସହଯୋଗ କରନ୍ତୁ, ସରକାରର ସହଯୋଗ କରନ୍ତୁ।
ଯାଜପୁରରୁ ବିଶ୍ୱଜିତ କିଲାଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ.କମ୍। ଆଜି ସମୁଚି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ମନେ ରଖନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, କରୋନାକୁ ଜିତନ୍ତୁ। ରହୁଛୁ, ନମସ୍କାର।